ଜଣେ ବ୍ୟକ୍ତି ବହୁତ ସୁନ୍ଦର ଝିଅକୁ ବିବାହ କରିଥିଲେ। ବିବାହ ପରେ ସେମାନଙ୍କ ଉଭୟ ଜୀବନ ଅତ୍ୟନ୍ତ ସ୍ନେହପୂର୍ଣ୍ଣ ଭାବରେ ଗତି କରୁଥିଲା। ସେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସର୍ବଦା ତାଙ୍କ ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥିଲେ ଏବଂ ଧୀରେ ଧୀରେ ତାଙ୍କ ସୌନ୍ଦର୍ଯ୍ୟ ଲୋପ ପାଇବାକୁ ଲାଗିଲା। ମାତ୍ର କିଛି ମାସ ପରେ ଝିଅଟି ଚର୍ମ ରୋଗରେ ପୀଡ଼ିତ ହେଲା ଏବଂ ଧୀରେ ଧୀରେ ତା'ର ସୌନ୍ଦର୍ଯ୍ୟ ଅଦୃଶ୍ୟ ହେବାକୁ ଲାଗିଲା। ନିଜକୁ ଏହିପରି ଦେଖି ସେ ଭୟ କରିବାକୁ ଲାଗିଲେ ଯେ ଯଦି ସେ ଅସୁନ୍ଦର ହୋଇଯାଆନ୍ତି, ତେବେ ତାଙ୍କ ସ୍ୱାମୀ ତାଙ୍କୁ ଘୃଣା କରିବେ ଏବଂ ସେ ତାଙ୍କ ଘୃଣାକୁ ସହ୍ୟ କରିପାରିବେ ନାହିଁ। ଏହି ସମୟରେ ଦିନେ ସ୍ୱାମୀଙ୍କୁ କିଛି କାମ ପାଇଁ ସହରର ବାହାରକୁ ଯିବାକୁ ପଡ଼ିଲା। କାମ ସାରିବା ପରେ ସେ ଘରକୁ ଫେରୁଥିବା ସମୟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦୁର୍ଘଟଣାରେ ସେ ଉଭୟ ଆଖି ହରାଇଥିଲେ। କିନ୍ତୁ ଏହାପରେ ଉଭୟ ଜୀବନ ସାଧାରଣ ଭାବରେ ଆଗକୁ ବଢ଼ିଲା। ସମୟ ଅତିବାହିତ ହେଲା ଏବଂ ଚର୍ମ ରୋଗ ହେତୁ ଝିଅଟି ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ହରାଇଲା। ସେ ଅସୁନ୍ଦର ହୋଇଗଲେ। କିନ୍ତୁ ଅନ୍ଧ ସ୍ୱାମୀ ଏହା ବିଷୟରେ କିଛି ଜାଣିନଥିଲେ। ତେଣୁ ଏହା ସେମାନଙ୍କର ସୁଖୀ ଦାମ୍ପତ୍ୟ ଜୀବନ ଉପରେ କୌଣସି ପ୍ରଭାବ ପକାଇନଥିଲା। ସେ ତାଙ୍କୁ ସେପରି ଭଲ ପାଇବାକୁ ଲାଗିଲେ। ଦିନେ ଝିଅଟି ମରିଗଲା। ସ୍ୱାମୀ ବର୍ତ୍ତମାନ ଏକୁଟିଆ ଥିଲେ। ସେ ବହୁତ ଦୁଃଖୀ ଥିଲେ। ସେ ସହର ଛାଡ଼ିବାକୁ ଚାହୁଁଥିଲେ। ସେ ଶେଷ ରୀତିନୀତି ସମାପ୍ତ କରି ସହର ଛାଡ଼ିବାକୁ ଲାଗିଲେ। ତାପରେ ଜଣେ ବ୍ୟକ୍ତି ତାଙ୍କୁ ପଛରୁ ଡାକିଲେ ଏବଂ ନିକଟକୁ ଆସି କହିଲେ, ବର୍ତ୍ତମାନ ତୁମେ ବିନା ସମର୍ଥନରେ ଏକୁଟିଆ ବୁଲିବାକୁ କିପରି ସମର୍ଥ ହେବ? ବର୍ଷ ତୁମ ପତ୍ନୀ ତୁମକୁ ସାହାଯ୍ୟ କରୁଥିଲା। ସ୍ୱାମୀ ଉତ୍ତର ଦେଲେ, ବନ୍ଧୁ, ମୁଁ ଅନ୍ଧ ନୁହେଁ। ମୁଁ କେବଳ ଅନ୍ଧ ବୋଲି ନାଟକ କରୁଥିଲି। କାରଣ ଯଦି ମୋ ପତ୍ନୀ ଜାଣିଥିବେ ଯେ ମୁଁ ତାଙ୍କ ଅଶୁଭତା ଦେଖିପାରେ, ତେବେ ଏହା ତାଙ୍କ ଅସୁସ୍ଥତା ଅପେକ୍ଷା ତାଙ୍କୁ ଅଧିକ ଆଘାତ ଦେଇଥାନ୍ତା। ସେଥିପାଇଁ ମୁଁ ଏତେ ବର୍ଷ ଧରି ଅନ୍ଧ ହୋଇଥିବାର ଦେଖିଲି। ସେ ମୋତେ ବହୁତ ଭଲ ପତ୍ନୀ ଥିଲେ ଏବଂ ମୁଁ କେବଳ ତାଙ୍କୁ ଖୁସି ରଖିବାକୁ ଚାହୁଁଥିଲି। ଆମେ ସାଙ୍ଗମାନେ ଏଥିରୁ ଶିକ୍ଷା ପାଇଲେ ଯେ ଖୁସି ହେବା ପାଇଁ ଆମେ ମଧ୍ୟ ପରସ୍ପରର ଅଭାବ ଦେଇ ଆଖି ବନ୍ଦ କରିଦେବା ଉଚିତ ଏବଂ ସେଇ ଅଭାବକୁ ଅଣଦେଖା କରିବା ଉଚିତ। ଧନ୍ୟବାଦ।